ମୋ କାମ ଏଠୁ ଏବେ ସରିଗଲା, ଚାଲ ଏଠୁ ଏବେ।
ସୋମୁ ଭାଇ, ଏଇଟା କାହା ଘର?
ନମସ୍କାର।
ଇଏ ମିସେସ୍ ରାଉତ ଆପଣଙ୍କ ସାଙ୍ଗରେ କଥା ହେବା ପାଇଁ ଆସିଛନ୍ତି।
ଏ ଘର ଆପଣଙ୍କ ସ୍ୱାମୀ ମୋ ଥିଲା, ଆଉ ସେଇଥିପାଇଁ ମିଷ୍ଟର ରାଉତ ମୋତେ ଯାହା କହିଥିଲେ ମୁଁ ସେଇଆ କରିବାକୁ ବାଧ୍ୟ ହୋଇଥିଲି।
ମିଷ୍ଟର ରାଉତ ଆପଣଙ୍କୁ କ'ଣ କରିବାକୁ କହିଥିଲେ?
ସେ ମୋତେ ମିଷ୍ଟର ସୁନୀଲ ପଣ୍ଡାଙ୍କ ନାଁରେ ମିଛ ଅଭିଯୋଗ ଆଣିବାକୁ କହିଥିଲେ। ମୁଁ ତାଙ୍କୁ ଚିହ୍ନି ନଥିଲି, ସେ କେମିତିକା ଲୋକ ବି ମୁଁ ଜାଣିନଥିଲି। ମିଷ୍ଟର ରାଉତ କହିଥିବାରୁ ମୁଁ ଏସବୁ କରିଥିଲି।
ଏସବୁକୁ ବନ୍ଦ କରିବାକୁ ପଡ଼ିବ, ତୋରି ପାଇଁ, ତୋ ପେଟରେ ବଢୁଥିବା ପିଲା ପାଇଁ, ଏ ବଂଶର ଉତ୍ତରାଧିକାରୀ ପାଇଁ।
ନାଇଁ ମା, ସତ ସବୁବେଳେ ସତ। ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସତର ପକ୍ଷକୁ ଛାଡ଼ିବା ଉଚିତ ନୁହେଁ ମା। ସତଟା କ'ଣ ସମସ୍ତେ ଜାଣିବା ଦରକାର। ଦୋଷୀକୁ ତାର ଶାସ୍ତି ମିଳିବା ଦରକାର। ଦୋଷୀ ତାର ଦୋଷ ସ୍ୱୀକାର କରିବା ଦରକାର ମା, ଆଉ ତାକୁ ତା ଦଣ୍ଡ ମିଳିବା ଦରକାର। ମୁଁ ଏ ଲଢ଼େଇରେ ମଝି ରାସ୍ତାରୁ ଓହରି ଯାଇ ପାରିବିନି ମା।
ମୁଁ ଜାଣିଛି ଆପଣ ଏସବୁ ଦେଖିବାକୁ ଚାହିଁବେ। ଦେଖନ୍ତୁ, ମୁଁ ସତ କହୁଛି କି ମିଛ କହୁଛି ଆପଣ ଦେଖିଲା ପରେ ଜାଣିପାରିବେ।
ଚୁଟକି?
ନା, କିଛି ନୁହେଁ।
ଆପଣଙ୍କ ମନରେ କ'ଣ ଆଉ କିଛି ଡାଉଟ୍ ଅଛି?
ତରୁ, ରେ ବାପା, ତୁ ହଠାତ୍ ଏଠୁ ଚାଲିଯିବାକୁ କାହିଁ ନିଷ୍ପତ୍ତି ନେଲୁ?
ଡ୍ୟାଡ୍, ଏ ନିଷ୍ପତ୍ତିଟା ମୋର ନୁହଁ, ଏ ନିଷ୍ପତ୍ତିଟା ପ୍ରିୟାର। ପ୍ରିୟା ଆଉ ଏଇଠି ରହିବାକୁ ଚାହୁଁନି।
ପ୍ରିୟା, କ'ଣ ହେଇଛି କି? ତୁ ଚାଲିଯିବୁ କାହିଁ ଚାହୁଁଛୁ?
କ'ଣ ହେଇଛି ପ୍ରିୟା? ଆମ ତରଫରୁ କ'ଣ କିଛି ଭୁଲ ହେଇଛି କି? ତମେ ତାହେଲେ ହଠାତ୍ ଏମିତି ଚାଲିଯିବାକୁ କାହିଁକି କହୁଛ? ତମେ ତ ଏଠି ରହିବାକୁ ଚାହୁଁଥିଲ ନା?
ନାଇଁ ଭାଉଜ, ମୋତେ ଆଉ ରହିବାକୁ ଭଲ ଲାଗୁନି। ଆସିବା ଦିନରୁ ଏଠି ଯାହା ଯାହା ସବୁ ହେଉଛି ସେସବୁ ଦେଖି ମୁଁ ଆଉ ସହିପାରୁନି।
ମା ପ୍ରିୟା, ତୋର କ'ଣ ସହନ ଶକ୍ତିଟା ଏତେ କମ୍? ତୁ ପରା ମା ମୋତେ ନିଜେ କହୁଥିଲୁ ଯେପର୍ଯ୍ୟନ୍ତ ଏ ଘରର ସବୁ ପ୍ରୋବ୍ଲେମ ସଲ୍ଭ ନ ହେଇଛି ଆମମାନେ ଏଠୁ ଯିବାନି ବୋଲି। ତାହେଲେ ଆଜି ଏମିତି କ'ଣଟା ହେଇଗଲା ଯୋଉଥିପାଇଁ ତୁ ଏଠୁ ଚାଲିଯିବାକୁ ବସିଛୁ?
ହଁ ବାବା, କହିଥିଲି, ହେଲେ ପ୍ରୋବ୍ଲେମ୍ ତ କୌଣସି ଭାବରେ ବି ସରୁନି ନା। ଏତେ ଦିନ ଗଲା ପରେ ବି ପ୍ରୋବ୍ଲେମ୍ ସରିବ କ'ଣ, ଦିନକୁ ଦିନ ବଢ଼ିବାରେ ଲାଗିଛି।
କାହିଁକି ପ୍ରିୟା ବାପା, କାହିଁକି ତମେ ଏଠୁ ଚାଲିଯିବ?
ତମେ ଥିଲେ ଏ ଘରଟା ଟିକେ ଅଲଗା ଲାଗେ ପ୍ରିୟା ଆପା। ତା ଛଡ଼ା ପିଇସା ଆସିଛନ୍ତି, ଆମମାନେ କେତେ ଖୁସି ହେଉଛୁ। ଏତେ ଦୁଃଖ କଷ୍ଟ ଭିତରେ ବି ଆମମାନେ ଟିକେ ଖୁସି ହେଇପାରୁଛୁ।
ମୁଁ ଜାଣିଛି ପ୍ରିୟା କାହିଁକି ଚାଲିଯିବାକୁ ଚାହୁଁଛି। ଏ ବିଷୟରେ ତା ସହିତ କଥା ହେବାକୁ ପଡ଼ିବ।
ଇଲୋ ଅନାଲୋ, ସର୍ବନାଶ! ଇଏ କେମିତିକା କଥା ବା? ଏଇ ଘରର ଝିଅ ଜୋଇ ଆମର ଦିନ କେଇଟା ପାଇଁ ଏଠିକି ରହିବାକୁ ଆସିଥିଲେ, କଣ ଏମିତି ହେଇଗଲା ଯେ ସେମାନେ ଚାଲିଯିବାକୁ ବାହାରିଛନ୍ତି? ଦେଖ, ତମେ ମାନେ ଯାହା କହୁଛ କୁହ, କିନ୍ତୁ ଭାଇ କଣ ଏ କଥାରେ କେବେ ରାଜି ହେବେ? ନା, ଜମା ରାଜି ହେବେନି। ଏ କଥା ଶୁଣିଲା ମାତ୍ରେ ତାଙ୍କୁ ଭାରି ଦୁଃଖ ଲାଗିବ, କେତେ ସେ କଷ୍ଟ ପାଇବେ କହିଲ। ଏ ପ୍ରିୟା, ମୋ କଥା ମାନ ମା, ତୁ ଜମାରୁ ଯା ନା, ହେଲା? ଜ୍ୱାଇଁ ପୁଅ, ଟିକେ ଘର କଥା ଭାବ। ହଁ।
ଟିକେ ଚୁପ୍ ରହିବ ବିନୋଦିନୀ?
ମଲା, ମୁଁ କଣ କିଛି ଭୁଲ କଥା କହୁଛି କି ଭାଉଜ? ଆଉ ଯାହା ତ କହୁଛି ଭାଇଙ୍କର ପକ୍ଷ ନେଇକିରି କହୁଛି, ତାଙ୍କରି ଭଲ ପାଇଁ।
ପ୍ରିୟା, ତୁ ମୋ ସାଙ୍ଗରେ ଟିକେ ଆସିଲୁ, ତୋ ସାଙ୍ଗରେ କଥା ଅଛି, ଆ।
ନିଅନ୍ତୁ, ଆପଣ ମୋତେ ଯାହା ଯାହା ପ୍ରମାଣ ଦେବା କଥା ଦେଇସାରିଛନ୍ତି। ଏବେ ମୋତେ ନିଷ୍ପତ୍ତି ନେବାକୁ ପଡ଼ିବ।
ମିଷ୍ଟର ରାଉତ ହିଁ ମୋର ଏ ଘରେ ରହିବା ବ୍ୟବସ୍ଥା କରିଦେଇଛନ୍ତି। ସେ ମୋତେ ଏତେ ଟଙ୍କା ଦେଇଥିଲେ ଯେ ଯେଉଁଥିପାଇଁ ଆଜି ମୁଁ ଏଭଳିଆ ଗୋଟେ ଘରେ ରହିପାରୁଛି।
ହେଲେ ଆଜି ବି ମୋ ମନରେ ଗୋଟେ ଅପରାଧ ବୋଧ ଅଛି। ମୁଁ ନିଜର ସ୍ୱାର୍ଥ ପାଇଁ ଜଣେ ଇନୋସେଣ୍ଟ ଲୋକକୁ ବିନା କାରଣରେ ଶାସ୍ତି ଦେଇଛି। ସେଇଥିପାଇଁ ମିଷ୍ଟର ପଣ୍ଡା ଯେତେବେଳେ ମୋ ସହିତ ଯୋଗାଯୋଗ କଲେ, ମୁଁ ସେତେବେଳେ ସବୁ ସତ କଥା କହିଦେଇଥିଲି। ମୁଁ ଜାଣିଛି ମିଷ୍ଟର ରାଉତ ଏ କଥା ଜାଣିଲେ ମୁଁ ବହୁତ ଅସୁବିଧାରେ ପଡ଼ିବି। ତଥାପି ମୋତେ ମୋର ପ୍ରାୟଶ୍ଚିତ କରିବାକୁ ପଡ଼ିବ। ପ୍ଲିଜ୍ ମିଷ୍ଟର ପଣ୍ଡାଙ୍କ ପାଇଁ ଆପଣ କିଛି କରନ୍ତୁ। ମୁଁ ଜାଣିଛି ଆପଣ ଆଉ ତାଙ୍କର ଏତେ ଗୁଡ଼ାଏ ବର୍ଷ ଫେରାଇ ଦେଇପାରିବେନି, ହେଲେ ଆପଣ ଏମିତି କିଛି କରନ୍ତୁ ସେ ଯେମିତି ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲିପାରିବେ।
ମୋତେ ଏତିକି ଟିକେ କୁହନ୍ତୁ ତ, ସେ କାହିଁକି ଏମିତି କାମ କରିବାକୁ ଗଲେ? କହିପାରିବେ? କହିପାରିବେ ଆପଣ? ସେ ଆପଣଙ୍କୁ ଟଙ୍କା ଦେଇ ଜଣଙ୍କ ନାଁରେ ମିଛ ଅଭିଯୋଗ ଲଗାଇବାକୁ କ'ଣ ପାଇଁ କହିଲେ? ଆପଣ ଏ ବିଷୟରେ କିଛି ଜାଣିଛନ୍ତି କି? ପ୍ଲିଜ୍ ମୋତେ କୁହନ୍ତୁ।
ମୁଁ ଏ ବିଷୟରେ କିଛି ବି ଜାଣିନି। ସେ ମୋତେ ଏ ବିଷୟରେ କିଛି ବି କହିନାହାନ୍ତି। ତଥାପି ମୋତେ ମୋର ପ୍ରାୟଶ୍ଚିତ କରିବାକୁ ପଡ଼ିବ।
ମୁଁ ତାହେଲେ ଏବେ ଆସୁଛି। Thank you.
Priya, ତୁ କ'ଣ ଭୟ କରୁଛୁ?
ହଁ ମା, ମୋତେ ଭୟ ଲାଗୁଛି। ଆଉ କାହିଁକି ଭୟ କରୁଛି ସେ କଥା ତ ତୁ ନିଶ୍ଚୟ ଜାଣିଥିବୁ। ସେ ଲୋକଟା ଅନନ୍ୟାର ଶ୍ୱଶୁର, ଆଉ ସେ ଏତେ ଦିନ ପରେ ପୁଣି ଆମ ଜୀବନକୁ ଫେରି ଆସିଛି। ଆମ ଜୀବନର ଯୋଉ ଅଧ୍ୟାୟକୁ ଆମେ ପୁରାପୁରି ଭୁଲି ଯିବାକୁ ଚାହୁଁଛେ, କାହାକୁ ଜଣେଇ ଦେବାକୁ ଚାହୁଁନେ, ସେ ଅଧ୍ୟାୟ ପୁଣି ଆମ ଆଗରେ ଆସି ହାଜର ହେଇଯାଇଛି। ମା, ତୁ କ'ଣ ଭାବୁଛୁ ମା, ଏବେ ଏ କଥା ଆଉ କାହା ଆଗରୁ ଲୁଚେଇକି ରଖିହବ?
ନହେଲେ କ'ଣ ଆମେ ଚେଷ୍ଟା କରିପାରିବାନି?
କିଛି ବି ଲାଭ ହବନି ମା। ସେ ଲୋକଟା କେବଳ ସମସ୍ତଙ୍କୁ ଜଣେଇ ଦେବା ପାଇଁ ଆସିଛି, ଆମମାନଙ୍କୁ ବ୍ଲାକମେଲ କରିବାକୁ ଆସିଛି। ମା, ତୁ ଥରେ ଭାବିକି ଦେଖିଲୁ, ଇଏ ଆଉ ବାପା ଯଦି ଏ ବିଷୟରେ ଜାଣନ୍ତି ତାହେଲେ କ'ଣ ହବ? ମା, ଇଏ ଯଦି ଜାଣନ୍ତି ସେ ଲୋକଟା ମୋତେ ମୋଲେଷ୍ଟ କରିବାକୁ ଚେଷ୍ଟା କରୁଥିଲା, ତାହେଲେ ସେ କ'ଣ କେବେ ଚୁପ୍ ହେଇକି ରହିପାରିବେ? ତା ଛଡ଼ା ଆମେ ଏସବୁ କଥା ୟାଙ୍କଠାରୁ ଆଉ ମୋ ଶ୍ୱଶୁରଙ୍କ ଠାରୁ ଲୁଚେଇକି ରଖିଛେ। ଏତେ ଦିନ ପରେ ଯଦି ସେମାନେ ଏକଥା ଜାଣିବେ ତାହେଲେ ମୋର କ'ଣ ହବ ମା? ମା, ମୋ ଘର ସଂସାର କ'ଣ ହବ? ୟାଙ୍କର ରିଆକ୍ସନ କ'ଣ ହବ? ଏସବୁ କଥା ଜାଣିଲା ପରେ ମୁଁ କ'ଣ ଆଉ ଖୁସିରେ ବଞ୍ଚିପାରିବି? ନା ମା, ତା ଆଗରୁ ମୁଁ ମୋ ନିଜକୁ ଶେଷ କରିଦେବି।
ପ୍ରିୟା, ପ୍ରିୟା, ତୁ ଏସବୁ କ'ଣ କହୁଛୁ? ଚୁପ୍ କର, ଚୁପ୍ କର। ତୁ ଯାହା ପାଟିକୁ ଆସୁଛି ତୁ କହି ଚାଲିଛୁ, ଚୁପ୍ କର।
ସେଇଥିପାଇଁ ମୋ ଶଙ୍ଖା ସିନ୍ଦୁରକୁ ବଞ୍ଚେଇବା ପାଇଁ ମୁଁ ଠିକ୍ କରିଛି ମା, ମୋ ସ୍ୱାମୀକୁ ନେଇ ମୁଁ ଏଠୁ ଚାଲିଯିବି।
ପ୍ରିୟା।
ହଁ ମା, ମୁଁ ବି ଚାଲିଯିବି, ଆଉ ବାବା ବି ଏଠୁ ଚାଲିଯାଆନ୍ତୁ, ତାହେଲେ ଯାଇକି କିଛି ପ୍ରୋବ୍ଲେମ୍ ରହିବନି। ମା ପ୍ଲିଜ୍, ତୁ ଆମକୁ ଜମାରୁ ଅଟକେଇବୁନି, ଆଉ ମୋ ଶ୍ୱଶୁରଙ୍କୁ ବି ତୁ ଚାଲିଯିବାକୁ କହ।
ହେଲେ ତୁ କୁଆଡ଼େ ଯିବୁ? ତୋ ଶାଶୁ ଘରକୁ ତ?
ନା ମା, ମୁଁ ଏ ସହରଠାରୁ ଏ ଦେଶଠାରୁ ବହୁତ ଦୂରକୁ ଚାଲିଯିବାକୁ ଚାହୁଁଛି। ମୋ ସ୍ୱାମୀଙ୍କ ସାଙ୍ଗରେ ମୁଁ ବାହାରକୁ ଚାଲିଯିବି, ଏସବୁଠାରୁ ବହୁତ ଦୂରକୁ। ଦରକାର ପଡ଼ିଲେ ମୁଁ ମୋ ଶ୍ୱଶୁରଙ୍କୁ ବି ମୋ ସାଙ୍ଗରେ ନେଇଯିବି। ପ୍ଲିଜ୍ ମା, ମୋ ପାଇଁ କିଛି ଗୋଟେ କର।
ଠିକ୍ ଅଛି, ତାହେଲେ ତୁ ସେୟା ହିଁ କର। ତୁ ଏଠୁ ଦୂରକୁ ଚାଲିଯା।
ଚୁଟକି, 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 ମୋ କଥାଟା ଶୁଣ। ଚୁଟକି, ଚୁଟକି, ଆରେ ଚୁଟକି, ମୋ କଥାଟା ଶୁଣ ପ୍ଲିଜ। ଚୁଟକି, ମୁଁ ତ କହୁଛି ରହିଯା ବୋଲି ପରା। ଚୁଟକି, ଚୁଟକି, ତୁ କୁଆଡ଼େ ଯାଉଛୁ?
ଜାଣେନି ସୋମ ଭାଇ, ମୁଁ କୁଆଡ଼େ ଯାଉଛି ମୁଁ ନିଜେ ବି ଜାଣେନି।
ଚୁଟକି, ଅନୁରାଧା ଯାହା ସବୁ କହିଲା ତୋ ମନ ଉପରେ ବହୁତ ଚାପ ପଡ଼ିଛି, ସେଇଟା ମୁଁ ବହୁତ ଭଲ ଭାବରେ ବୁଝିପାରୁଛି। ହେଲେ
ତମେ ଭୁଲ କହୁଛ ସୋମ ଭାଇ, ସେ ଝିଅର କଥାରେ ମୋ ଉପରେ କୌଣସି ଚାପ ପଡ଼ିନି।
କ'ଣ କହିଲୁ? ତାମାନେ ସେ ଯାହା କହିଲା ତୁ ସେଥିରେ ବିଶ୍ୱାସ କରୁନୁ?
ମୋ ବିଶ୍ୱାସ ଅବିଶ୍ୱାସ ବଡ଼ କଥା ନୁହେଁ ସୋମୁ ଭାଇ, କିନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ମୁଁ ଏବେ ଯାଏ ବୁଝିପାରୁନି ଯେ ଇଏ ସେ ଝିଅକୁ ଏମିତି କରିବାକୁ କାହିଁକି କହିଲେ? ୟାଙ୍କର ୟା ପଛରେ କି ଉଦ୍ଦେଶ୍ୟ ଥାଇପାରେ? ମୁଁ ଖାଲି ଏଇଟା ବୁଝିବା ପାଇଁ ଚେଷ୍ଟା କରୁଛି ସୋମ ଭାଇ, ସେ କ'ଣ ଖାଲିଟାରେ ତମ ଭାଇଙ୍କ ବିରୁଦ୍ଧରେ ମିଛ ଅଭିଯୋଗ କରିବା ପାଇଁ କହିଲେ? ହେଲେ କାହିଁକି?
ହଁ, ଏତେ ବର୍ଷ ତୋ ସ୍ୱାମୀ ସାଙ୍ଗରେ ତୁ ଘର ସଂସାର କରିସାରିଲା ପରେ ବି ତୁ ଏଯାଏଁ ତୋ ସ୍ୱାମୀକୁ ଚିହ୍ନି ପାରିଲୁନି।
ଚିହ୍ନିଛି ବୋଲି ତ ଏସବୁ କଥାକୁ ବୁଝିବା ପାଇଁ ଚେଷ୍ଟା କରୁଛି ସୋମ ଭାଇ। ବିନା କାରଣରେ କାହାର କ୍ଷତି କରିବା ମଣିଷ ଇଏ ନୁହନ୍ତି।
ମା, କ'ଣ ହେଲା? ପ୍ରିୟା କ'ଣ କହୁଛି? ତାର କ'ଣ କିଛି ଅସୁବିଧା ହେଇଛି?
ହଁ ଦିଲୀପ, ପ୍ରିୟା ଏବେ ଏଠୁ ଚାଲିଯିବା ଉଚିତ ହେବ।
ଯିବା ଉଚିତ କାହିଁକି?
ପ୍ରିୟା କହୁଛି ବାହାଘର ପରଠୁ ସେ ଦି ଜଣ ବହୁତ କମ୍ ଦିନ ଏକା ସାଙ୍ଗରେ ରହିଛନ୍ତି, ତେଣୁ ସେ ଏବେ ଚାହୁଁଛି ଏସବୁ ଝାମେଲାରୁ ଦୂରେଇ ରହିକି ସେମାନେ ଟିକେ ଶାନ୍ତିରେ ରହିବେ।
ତା ମାନେ ମା ପ୍ରିୟା, ତୁ ଡିସାଇଡ୍ କରିଦେଇଛୁ ଯେ ତରୁ ସାଙ୍ଗେ ବିଦେଶ ଯିବୁ ବୋଲି?
ଡ୍ୟାଡ୍, ଏବେ ସେମିତି ଆମେ କିଛି ପ୍ଲାନ୍ କରିନେ।
ମୁଁ ଭାବୁଛି ଆପଣ ବି ସେମାନଙ୍କ ସାଙ୍ଗରେ ଯାଇ କିଛି ଦିନ ରହିବା ଉଚିତ।
ନାଇଁ ନାଇଁ ସମୁଦୁଣୀ, ମୋର କୁଆଡ଼େ ଯିବାର ନାହିଁ। ମୋର ଏ ଦେଶ ଛାଡ଼ି କୁଆଡ଼େ ଯିବାର ନାହିଁ। ଯଦି ସେମାନଙ୍କର ଯିବାର ଅଛି ଯାଆନ୍ତୁ, ମୋର କିଛି କହିବାର ନାହିଁ।
କିଏ କୁଆଡ଼େ ଯିବାକୁ ବାହାରିଛ କି?
ଦେଖ ଚୁଟକି, ମୋର ହୁଏତ ଏକଥା କହିବା ଠିକ୍ ହେଇନପାରେ, ହେଲେ ମିଷ୍ଟର ରାଉତ ଜଣେ ଗରମ ମିଜାଜର ଲୋକ। ସେ ଯେତେବେଳେ କିଛି କରନ୍ତି କ'ଣ କିଛି ଭାବିଚିନ୍ତି କରନ୍ତି।
ମାନୁଛି ସୋମ ଭାଇ, ସେ ଭାବିଚିନ୍ତି କିଛି କରନ୍ତିନି, କିନ୍ତୁ ଏସବୁ କଥା ସେ ଭାବିଚିନ୍ତି କରିଛନ୍ତି ବୋଲି ତ ସେ ଝିଅ ଆମକୁ କହିଲା ନା। କିନ୍ତୁ ତମ କହିବା ଅନୁସାରେ ସିଏ ଯଦି ସତରେ ଏ କାମ କରିଥିବେ ତାହେଲେ ଭାବିଚିନ୍ତି କରିନଥିବେ, ଆଉ ଯଦି ସେ ଏ କାମ ଭାବିଚିନ୍ତି କରିଥିବେ ସୋମ ଭାଇ, ତା ପଛରେ ନିଶ୍ଚୟ କିଛି ନା କିଛି ଉଦ୍ଦେଶ୍ୟ ତ ଥିବ।
ଯଦି କରିଥାଇ ପାରନ୍ତି ମାନେ ତୁ କ'ଣ କହିବା ପାଇଁ ଚାହୁଁଛୁ? ତୁ କ'ଣ ଅନୁରାଧା କଥାକୁ ବିଶ୍ୱାସ କରୁନୁ?
ନା, ମୁଁ ବିଶ୍ୱାସ କରିପାରୁନି।
ଦେଖୁନାହାନ୍ତି ଭାଇ, ପ୍ରିୟା କେମିତି କାହା କଥା ଶୁଣୁନାହାନ୍ତି, କହୁଛନ୍ତି କ'ଣ ନା ବିଦେଶ ଚାଲିଯିବେ। ଆପଣ କିଛି କରନ୍ତୁ ନା।
ହଁ ଭାଇ, ତମେ କହିଲେ ତମ କଥା ସେ ଶୁଣିବ, ପ୍ଲିଜ୍ ଭାଇ, ତମେ ତାକୁ ଅଟକାଅ ନା।
ଆରେ, ମୁଁ କାହିଁ ସେମାନଙ୍କୁ ମନା କରିବି? ଯଦି ସେମାନେ ଯିବାକୁ ଚାହୁଁଛନ୍ତି, ସେମାନେ ଯାଆନ୍ତୁ ନା।
ଭାଇ, ପ୍ରିୟା ଯିବାକୁ କହୁଛି, ତମେ ଅଟକେଇବନି? ତା ଛଡ଼ା ତରୁ ତ କହୁଥିଲେ ନା ଏଠି 2-3 ମାସ ରହିବେ ବୋଲି।
ଆକ୍ଚୁଆଲି ମୋର ଏଇଠି ଛୁଟି କାଟିବାର ଇଚ୍ଛା ଥିଲା, ବଟ୍ ପ୍ରିୟା ଯଦି ଯିବାକୁ ଚାହୁଁଛି ତାହେଲେ no problem, I'll make arrangement.
Okay, visa ଆଉ ଟିକେଟକୁ ନେଇକି ଯଦି କିଛି ପ୍ରୋବ୍ଲେମ୍ ହୁଏ, ତାହେଲେ ମୋତେ କହିବ ତମେ।
ନାଇଁ ନାଇଁ ଭାଇ, ଥାଉ, ଦରକାର ନାହିଁ, ମୁଁ କଥା ହେଇଯିବି।
ମତେ କିଛି ନ ଜଣେଇ ତମେମାନେ ମନେ ମନେ ଗୋଟେ ନିଷ୍ପତ୍ତି ନେଇଗଲ। ମୁଁ ବଞ୍ଚିଛି ନା ମରିଯାଇଛି କୁହ?
ନାଇଁ ସୋମ ଭାଇ, ମୁଁ ବିଶ୍ୱାସ କରିପାରୁନି। ସେ ବିନା କାରଣରେ କିଛି କରିଥିବେ ବୋଲି ମୁଁ ଜମା ବିଶ୍ୱାସ କରିପାରୁନି। ଆଉ ସେଇଥିପାଇଁ ମୁଁ ଜାଣିବାକୁ ଚାହୁଁଛି ଯେ ସିଏ ଏସବୁ କାମ କାହିଁକି କଲେ।
ତାମାନେ ଯେତେବେଳେ ଯାଏ ତୁ ନ ଜାଣିଛୁ ମିଷ୍ଟର ରାଉତ ଏସବୁ କାହିଁକି କରିଛନ୍ତି, ସେତେବେଳେ ଯାଏ।
ନାଇଁ ସୋମ ଭାଇ, ସତ କଥା ହେଲା ମୁଁ ୟାର ଅନ୍ତ ଦେଖିବାକୁ ଚାହୁଁଛି। ଏତେ ଦିନ ଧରି ମୁଁ ଅନେକ କଥା ଶୁଣି ଆସିଛି, ଏବେ କିନ୍ତୁ ଏ କଥାର ଅନ୍ତ ହେବା ଦରକାର। ଆଉ ଯେହେତୁ ଅନନ୍ୟା ଏସବୁ କଥା ଭିତରେ ଜଡ଼ିତ, ସେଥିପାଇଁ ମୋତେ ତ କିଛି ନା କିଛି ନିଶ୍ଚୟ କରିବାକୁ ପଡ଼ିବ।
ଚୁଟକି, ତୁ କ'ଣ କହିବା ପାଇଁ ଚାହୁଁଛୁ?
କହୁଛି,